ଓମ୍ ଶାନ୍ତି। ଆଜି 25 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବେହଦର ସ୍କଲାରସିପ୍ ଅର୍ଥାତ୍ ବୃତ୍ତି ନେବାକୁ ହେଲେ ଅଭ୍ୟାସ କର, ଯେପରି ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ନ ପଡ଼ନ୍ତୁ। ଆଜିର ପ୍ରଶ୍ନ, ବାବାଙ୍କର ସନ୍ତାନ ହେବା ପରେ ମଧ୍ୟ ଯଦି ଖୁସିର ଅନୁଭବ ହେଉନାହିଁ, ତେବେ ଏହାର କାରଣ କ'ଣ? ଉତ୍ତର, ବୁଦ୍ଧିରେ ସମ୍ପୂର୍ଣ୍ଣ ଜ୍ଞାନ ରହୁନାହିଁ। 2 ନମ୍ବର, ବାବାଙ୍କୁ ଯଥାର୍ଥ ଭାବରେ ମନେ ପକାଉନାହାନ୍ତି। ଯୋଗ ନ କରିବା କାରଣରୁ ମାୟା ଧୋକା ଦେଉଛି, ସେଥିପାଇଁ ଖୁସିର ଅନୁଭବ ହେଉନାହିଁ। ତୁମମାନଙ୍କ ଭିତରେ ନିଶା ରହିବା ଦରକାର। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତେବେ ଉମଙ୍ଗ ଉତ୍ସାହ ଆସିବା ସହିତ ଖୁସି ମଧ୍ୟ ରହିବ। ବାବାଙ୍କ ଠାରୁ ବର୍ତ୍ତମାନ ପବିତ୍ରତା, ସୁଖ ଏବଂ ଶାନ୍ତିର ଯେଉଁ ବର୍ଷା ମିଳୁଛି, ସେଥିରେ ଭରପୁର ହୋଇ ରୁହ, ତେବେ ଖୁସି ରହିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯେପରି ଶିବ ବାବାଙ୍କର କୌଣସି ଆଡ଼ମ୍ବର ନାହିଁ, ସେବକ ହୋଇ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆସିଛନ୍ତି, ସେହିଭଳି ବାବାଙ୍କ ସମାନ ଅଧିକାରୀ ହୋଇଥିଲେ ମଧ୍ୟ ନିରଅହଙ୍କାରୀ ହୋଇ ରହିବାକୁ ହେବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାର ସେବା ନିରନ୍ତର କରିବାକୁ ହେବ। 2 ନମ୍ବର, ଅନ୍ତିମ ବିନାଶ ସମୟରେ ଈଶ୍ୱରୀୟ ଲଟେରୀ ପ୍ରାପ୍ତ କରୁଥିବା ପାଇଁ ପ୍ରୀତି ବୁଦ୍ଧି ହୋଇ ଯୋଗରେ ରହିବା ବା ଦୈବୀ ଗୁଣକୁ ଧାରଣ କରିବାର ରେସ୍ କରିବାକୁ ହେବ। ଆଜିର ବରଦାନ, ଶୁଦ୍ଧ ସଂକଳ୍ପର ଘେର ଭିତରେ ରହି ସୁରକ୍ଷିତ ଅନୁଭବ କରୁଥିବା ଏବଂ କରାଉଥିବା ଶକ୍ତିଶାଳୀ ଆତ୍ମା ଭବ। ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯିବ, ଯିଏକି ନିଜର ଦୃଢ଼ତାର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟ ଭିତରେ ବ୍ୟର୍ଥକୁ ସମାପ୍ତ କରିଦେଉଥିବ। ତେଣୁ ଶୁଦ୍ଧ ସଂକଳ୍ପର ଶକ୍ତିକୁ ଚିହ୍ନ। ମାତ୍ର ଗୋଟିଏ ଶୁଦ୍ଧ ସଂକଳ୍ପ ବା ଶକ୍ତିଶାଳୀ ସଂକଳ୍ପ ବହୁତ ବଡ଼ ଚମତ୍କାରୀ କରିପାରିବ। କେବଳ କୌଣସି ଗୋଟିଏ ବି ଦୃଢ଼ ସଂକଳ୍ପ କର, ତେବେ ଦୃଢ଼ତାର ସଫଳତାକୁ ହାତକୁ ନେଇ ଆସିବ। ସମସ୍ତଙ୍କ ପାଇଁ ଏହିଭଳି ଶୁଦ୍ଧ ସଂକଳ୍ପର ବନ୍ଧନ ବା ଘେର ଭଳି ତିଆରି କରିଦିଅ, ଯାହାକି କେହି ଯଦି ଟିକିଏ ବି ଦୁର୍ବଳ ମଧ୍ୟ ହୋଇଯିବ, ତା ପାଇଁ ମଧ୍ୟ ଏହି ଘେର ବା ଛତ୍ରଛାୟା ପାଲଟିଯିବ, ଅର୍ଥାତ୍ ସୁରକ୍ଷାର ସାଧନ ବା ଦୁର୍ଗ ପାଲଟିଯିବ। ଆଜିର ସ୍ଲୋଗାନ, ସବୁଠାରୁ ଶ୍ରେଷ୍ଠ ଭାଗ୍ୟବାନ ସେହିମାନଙ୍କର ଯେଉଁମାନଙ୍କୁ ପ୍ରତ୍ୟକ୍ଷରେ ଭଗବାନଙ୍କ ଦ୍ୱାରା ପାଳନା, ପାଠପଢ଼ା ଏବଂ ଶ୍ରେଷ୍ଠ ଜୀବନ ନିର୍ମାଣ କରିବାର ଶ୍ରୀମତ ମିଳୁଛି। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।